Hello everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. And ଏବେ ଆମେ ବାହାରକୁ ବାହାରୁଛୁ। ଲିବୁ, ଲିନୁ, ମୁଁ ୩ ଜଣ ଯାକ ବାହାରକୁ ଯିବୁ, କିଛିଟା କାମ ଅଛି ସାରିବୁ। ବଟ୍ ବିଫୋର୍ that ମୁଁ ମୋ ସ୍କିନ୍ କେୟାର କରିବି, କାହିଁକିନା ଏଇଠି ଯେଉଁ ଭଳିଆ ଖରା ହେଉଛି ଆଣ୍ଡ ୱେଦର୍ ଯେମିତି ଏଠିକାର। ମୁଁ ସେଠି ଗୋଟେ ୱେଦରରେ ଥିଲି ଗୁଡ଼ଗାଁରେ, ଏଠି ଆସିଲା ପରେ DOD and makeup wake up ନେଇକି ଏଠିକା ୱେଦର୍ ସହିତ ପୁଣି ମୋ ସ୍କିନ୍ ଟିକେ ଟିକେ ଯାହା ବି ହେଇଛି, ବଟ୍ ଷ୍ଟିଲ୍ ବହୁତ ଭଲ ଅଛି just because of Cure Skin. And ମୁଁ ଏବେ କ୍ୟୁର୍ ସ୍କିନ୍ର ଫେସ୍ ୱାଶ୍ କରିକି ଆସିଛି, ତ ସେଥିପାଇଁ ଦେଖିପାରୁଥିବେ ସ୍କିନ୍ରେ ସେ ଗ୍ଲୋଟା ମେଣ୍ଟେନ୍ ହେଇକି ଅଛି just because of the face wash. And ମୋର ଫେଭରେଟ୍ ଫେସ୍ ୱାଶ୍ ହେଉଛି କ୍ୟୁର୍ ସ୍କିନ୍ର ଫେସ୍ ୱାଶ୍। ଆପଣମାନେ ଜାଣିଛନ୍ତି, ମୁଁ ବହୁତ ଥର କହିଛି, ମୁଁ ସବୁବେଳେ କ୍ୟୁର୍ ସ୍କିନ୍ର ଫେସ୍ ୱାଶ୍ ହିଁ ୟୁଜ୍ କରେ ମୋ ସ୍କିନ୍ ପାଇଁକି, କାହିଁକିନା ଗୋଟେ ଜେନୁଇନ୍ ପ୍ରଡ଼କ୍ଟ ୟୁଜ୍ କଲା ପରେ ନା ଆପଣମାନେ ଆପଣଙ୍କ ସ୍କିନ୍ରେ ନା ବହୁତ ବଢ଼ିଆ ଚେଞ୍ଜେସ୍ ଦେଖିବେ। ଯେହେତୁ ଭାବିଲି କି ମୁଁ ନିଜର ତ ସ୍କିନ୍ କେୟାର କରିବି, ବଟ୍ ତା ପୂର୍ବରୁ ଆପଣମାନଙ୍କ ସହିତ ସବୁ ଡିଟେଲ୍ ସେୟାର କରିଦେବି। ଆପଣମାନେ ମୋ ସ୍କିନ୍ ପାଇଁକି ବହୁତ କ୍ୱେଶ୍ଚିନ୍ସ ପଚାରନ୍ତି, କେମିତି ଗ୍ଲୋ କରୁଛି, କ'ଣ କରୁଛନ୍ତି, କ'ଣ ନାହିଁ, ତ ସେଥିପାଇଁକି ମୁଁ ଆଜି ସବୁ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି। ଜେନୁଇନଲି କେୟାର ସ୍କିନ୍ ବହୁତ ହି ଭଲ ପ୍ରଡ଼କ୍ଟ, ମୁଁ ଆଗରୁ ବି ୟୁଜ୍ କରିଛି ଆଣ୍ଡ ଭଲ ରେଜଲ୍ଟ ମଧ୍ୟ ଦେଇଛି। ଏବେ ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଗରୁ ମୁଁ ଯେଉଁ ସ୍କିନ୍ ଟେଷ୍ଟ ନେଇଥିଲି, ସେତେବେଳେ ମୋ ସ୍କିନ୍ରେ କେତେ ପ୍ରୋବ୍ଲେମ୍ସ ଥିଲା। ମୋ ସ୍କିନ୍ରେ ପୁରା ଭରି ଭରିକି ଡାର୍କ ସର୍କଲ୍ସ, ବହୁତ ହି ପିମ୍ପଲ୍ସ ଆଣ୍ଡ ବହୁତ ସାରା ପ୍ରୋବ୍ଲେମ୍ସ ଥିଲା, ଯେଉଁଟାକି ଫେସ୍ରେ ଆକ୍ନି ସ୍କାର୍ସ ଥିଲା, ମାର୍କସ୍ ଥିଲା, ପିମ୍ପଲ୍ସ ଥିଲା। ଆଣ୍ଡ ଏବେ ସେସବୁ ବହୁତ ହି କମେଇ ସାରିଲାଣି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମୋ ଏବେର ସ୍କିନ୍ ଟେଷ୍ଟ ଯେଉଁ ନେଇଥିଲି, ସେଇଥିରେ କେତେ ମୋର କମିଯାଇଛି। କିଛି ବି ଏତେ ରେଡ଼୍ ଡଟ୍ସ ଆସେନି, ବହୁତ ହି ସ୍କିନ୍ ବଢ଼ିଆ ଅଛି। ଆଣ୍ଡ you know, cure ସ୍କିନ୍ର 98% କଷ୍ଟମର୍ସ, ୟୁଜର୍ସମାନଙ୍କୁ 3 ୱିକ୍ସରେ ହିଁ ରେଜଲ୍ଟ ବଢ଼ିଆ ମିଳିଛି। ଆଣ୍ଡ ଆକ୍ଚୁଆଲି ଏଇଟା ପରଫେକ୍ଟ କଥା। ଯଦି କନସିଷ୍ଟାଣ୍ଟଲି ଆପଣମାନେ କେଉଁ ବି ଜିନିଷକୁ ୟୁଜ୍ କରିବେ ନା, ଆପଣମାନଙ୍କୁ ତା ରେଜଲ୍ଟ ନିହାତି ଦେଖାଯିବ। ଆଣ୍ଡ ମୋ ସ୍କିନ୍ରେ ଯେଉଁଟା ଦେଖା ବି ଯାଉଛି, ତା ସହିତ ପ୍ରପର୍ ଡାଏଟ୍ ଯେଉଁଟା ବି ଡକ୍ଟରମାନେ ଦେଉଛନ୍ତି ନା କ୍ୟୁର୍ ସ୍କିନ୍ରୁ, ତାକୁ ବି ପ୍ରପର୍ ଫଲୋ କରିବା ଦରକାର। ଦେନ୍ ପରଫେକ୍ଟ ରେଜଲ୍ଟ ଆପଣମାନେ ୱିଦିନ୍ 3 ୱିକ୍ସରେ ନିହାତି ପାଇବେ। ଆଉ ଗୋଟେ ମେନ୍ ଜିନିଷ ହେଉଛି, ୟାଙ୍କ ଡାଏଟ୍ ଚାର୍ଟ ବି ଫଲୋ କରିବା ଦ୍ୱାରା ମୋ ପିମ୍ପଲ୍ ରିଡ୍ୟୁସ୍ ହେଇଛି, ଯାହା ସହିତ ବଡି ବି ହେଲ୍ଦି ଫିଲ୍ ହେଉଛି, କାହିଁକିନା ଡକ୍ଟରଙ୍କ କଥାରେ ପ୍ରପର୍ ବାଲାନ୍ସ ଡାଏଟ୍ ଚାର୍ଟ ମୁଁ ଫଲୋ କରୁଛି, ଯେଉଁଥିରେ ପ୍ରପର୍ ଭାଇଟାମିନ୍ ଆଣ୍ଡ ପ୍ରୋଟିନ୍ ମଧ୍ୟ ଅଛି। ଆମେ ବାହାରକୁ ଯାଉ, ଜଙ୍କ ଫୁଡ଼୍ସ ଖାଇଥାଉ, କିନ୍ତୁ ଘରେ ଯେତେବେଳେ ଥାଉ ନା, ଆମକୁ ଗୋଟେ ପ୍ରପର୍ ଡାଏଟ୍ ଚାର୍ଟ ଫଲୋ କରିବା ନିହାତି ଦରକାର, ଯେଉଁଟାକି ଆମକୁ କ୍ୟୁର୍ ସ୍କିନ୍ ତରଫରୁ ମିଳୁଛି। ବହୁତ ଲୋକ ପଚାରନ୍ତି ଏଇଟା ସେଫ୍ ଆପ୍ଲିକେସନ୍ କି ନାହିଁ। ୟେସ୍, ଏଇଟା ବହୁତ ହି ସେଫ୍ ଆଣ୍ଡ ଜେନୁଇନ୍ ଆମ ଇଣ୍ଡିଆନ୍ ଆପ୍ଲିକେସନଟା, ଯେଉଁଥିରେ ସବୁ ଡକ୍ଟରମାନେ ବି ସାର୍ଟିଫାଏଡ଼୍ ଆଣ୍ଡ ଜେନୁଇନ୍ ହିଁ ଅଛନ୍ତି। ଆଣ୍ଡ ଆପଣଙ୍କର ଫଟୋ ଓନ୍ଲି ଡକ୍ଟର୍ସ ହିଁ ଦେଖିପାରିବେ। ଯେଉଁଟା ମାନେ ଆମେ ଅପଲୋଡ଼ କରୁଛେ, ଆମେ ଯେଉଁଟା ତାଙ୍କୁ ଦେଉଛେ, ସେଇଟା କେବଳ ଫଟୋ ଡକ୍ଟର ହିଁ ଦେଖିପାରିବେ ଆଣ୍ଡ କେହି ବି ନୁହେଁ। ସେଇଟା ଆପଣଙ୍କର ଆଉ ଡକ୍ଟରଙ୍କ ଭିତରେ ହିଁ କନଭରସେସନ୍ ରହିବ। ଡକ୍ଟର କେବଳ ଦେଖିପାରିବେ, ଡକ୍ଟର ଆଣ୍ଡ କିଛି କରିପାରିବେନି। ବାସ୍ ଫଟୋ ଦେଖି ସାରିଲା ପରେ ଆପଣଙ୍କ ସ୍କିନ୍ ଆନାଲାଇଜ୍ କରିକି ଆପଣମାନଙ୍କୁ ଗୋଟେ କିଟ୍ ପ୍ରୋଭାଇଡ଼ କରିବେ, ଯେମିତି ମୋତେ ଗୋଟେ ମୋ ସ୍କିନ୍ ଆକର୍ଡ଼ିଂଲି କିଟ୍ ପ୍ରୋଭାଇଡ଼ ହେଇଛି। ତ don't worry, କିଛି ବି ଟେନସନ୍ ନାହିଁ। ଆପଣମାନେ ବେଫିକର ହେଇକି ଆପଣମାନଙ୍କ ସ୍କିନ୍ ଟେଷ୍ଟ କରେଇ ପାରିବେ, ଡକ୍ଟରମାନଙ୍କୁ ଫଟୋ ସେୟାର କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ।
କ୍ୟୁର୍ ସ୍କିନ୍ ହେଉଛି ଗୋଟେ dermatologist and doctor based application, ଯେଉଁଥିରେ ଆପଣ ଡିରେକ୍ଟ ଡକ୍ଟରଙ୍କ ସହିତ ଇଣ୍ଟରାକ୍ଟ କରିପାରିବେ। ଫେସ୍, ହେୟାର, ସ୍କିନ୍ ରିଲେଟେଡ୍ କିଛି ବି ଇସ୍ୟୁଜ୍ ଅଛି, ଆପଣମାନେ ତାଙ୍କୁ ପଚାରି ପାରିବେ। ମୁଁ ତ କହିବି, ଥରେ ଆପଣ କ୍ୟୁର୍ ସ୍କିନ୍ରେ ଡକ୍ଟରଙ୍କୁ ଦେଖାନ୍ତୁ ଯାହାର କି ଫେସ୍ରେ ପ୍ରୋବ୍ଲେମ୍ ଅଛି। ଦେନ୍ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମକୁ ଆନାଲାଇଜ୍ କଲା ପରେ, ଡକ୍ଟରମାନେ ଭଲସେ ଚେକ୍ କରିସାରିଲା ପରେ ଆପଣମାନଙ୍କ ପାଇଁ ଗୋଟେ କଷ୍ଟମାଇଜ୍ କିଟ୍ ପ୍ରସ୍ତୁତ କରିବେ। ଆଣ୍ଡ ବେଷ୍ଟ ପାର୍ଟ ହେଉଛି, ଏଭ୍ରି 20 ଡେଜ୍ରେ ଡକ୍ଟରମାନେ ଫଲୋ ଅପ୍ ବି ନେଇଥାନ୍ତି, ଯାହାକି ପୁରା ଫ୍ରି ଅଫ୍ କଷ୍ଟ ଥାଏ, ନୋ ସାଇଡ୍ ଇଫେକ୍ଟ ସେଥିରେ। ଆଣ୍ଡ ଉଭୟ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ୟୁଜ୍ କରିପାରିବେ ୱିଦାଉଟ୍ ଏନି ହେଜିଟେସନ୍। କିଛି ବି ଆପଣ skin related, hair related, face related questions ପଚାରିପାରିବେ।
ମୋର ଏଇ ଯେଉଁ କିଟ୍ଟି ଆସିଥିଲା, ମୋତେ 2100 ପଡ଼ିଥିଲା 5ଟା ପ୍ରଡ଼କ୍ଟକୁ। ଏଇଟା 1600ରୁ ନେଇକି 2100 ପର୍ଯ୍ୟନ୍ତ ପ୍ରାଇସ୍ ରେଞ୍ଜର ପ୍ରଡ଼କ୍ଟ ମିଳୁଛି। ଆପଣଙ୍କ ସ୍କିନ୍ ଟାଇପ୍ ଅନୁଯାୟୀ ହିଁ ଆପଣମାନଙ୍କୁ ମିଳିବ। ଏଥିରେ ସବୁ ଇନକ୍ଲୁଡେଡ଼ ଅଛି, doctor charges, follow up charges, kit charges, delivery charges, everything is included. ତ ଆପଣମାନଙ୍କୁ ଟେନସନ୍ ହିଁ ନେବାର ନାହିଁ। ଯଦି ଆପଣମାନେ ମୋ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣମାନଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିବ। କମେଣ୍ଟ ସେକ୍ସନରେ ଆଣ୍ଡ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ସେଠୁ ଚେକ୍ ଆଉଟ୍ କରିପାରିବେ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ବାହାରି ଯିବା ଆଣ୍ଡ ବହୁତ ସାରା କାମ ଅଛି, ଦେଖିବା ଆଜି କ'ଣ କ'ଣ ହେଉଛି। So let's go.
ଲିବୁ, ମୁଁ, ଲିନୁ ଗଳିକି ବଇଛି। ତ ଆମେ ୩ ଜଣ ଏବେ ଯାଉଛୁ। ଆମର ପ୍ଲାନିଂ ହେଲା, ଏତେ ବଢିଆ ପାଗ ଯେହେତୁ ଦେଇଛି, ଦାଦା ବିରିୟାନୀ ଟିକେ ଖାଇବାକୁ ଯିବା। ଆଜି ପୁଣି ରବିବାର। ଥଣ୍ଡା ଆମ ସମସ୍ତଙ୍କୁ ହେଇଛି ଟିକେ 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 ଟିକେ। ଏଠି କୋଉଠି ରଖୁଛ?
କୋଉଠିକି ଯିବା?
ସିଧା ଯିବା ବା?
ସିଧା ପଳେଇବା।
ହଁ, ଆମେ କୁଇନ୍ସ କଲେକ୍ସନ ପାଖକୁ ଯିବା।
କଟକ ଲୋକକୁ ବାଟ ଜଣା।
ମାରିଦେଲା।
ବାह ବାह, ଚଣ୍ଡୀ ମନ୍ଦିର କହିକି କୁଆଡେ କୁଆଡେ ବୁଲେଇଲା ଲୋ ରାତିରେ ଦେଇ। ଛି ଛି ଛି।
ଲିବୁ ଆଉ ହେଲା ବାପା, ମାନେ ଶ୍ୱଶୁର, ତାଙ୍କ ଦିହଙ୍କୁ ବାଟ ତ ତମେ କହିବ।
ଦେଇ, ଡାହାଣ ମାନେ ଆମେ ବାଁକୁ ଯିବା, ବାଁ ମାନେ ଡାହାଣକୁ ଯିବା।
ମାନେ ସିଏ ଏପଟେ ସେ ତମକୁ ଲୋକେସନ ଦେଇ ହିଁ ପାରିବେନି, କରେକ୍ଟ ଲୋକେସନ କେବେ ଦେଇ ହିଁ ପାରିବେନି କି ଆମେ ଏଇ ଜାଗାରେ ଅଛୁ, ତମେ ଆସିକି ପହଞ୍ଚ।
ମୁଁ ସତରେ ଏ ବାଟଟା ଜାଣିନି।
ତମେ ସେଇ ଜାଗାରେ ଥିବ, ତମେ ତାଙ୍କୁ କ୍ରସ୍ ବି କରି ଚାରିଥର ଯାଇ ସାରିବଣି, ସେମାନେ କହୁଥିବେ ହଁ ଆମେ ଏଇଠି ଠିଆ ହେଇଛୁ, ଆସୁନ ଆସୁନ। କିନ୍ତୁ ସେ ଜାଗା ଲୋକେସନଟା ତମକୁ ପ୍ରପର କେତେବେଳେ ମିଳିବନି।
ଗୁଗଲ ମ୍ୟାପ୍ ବି କାମ କରିବନି ତାଙ୍କ ଫୋନ ଦେଖା।
ମାନେ ମୁଣ୍ଡ ଖରାପ କରିଦେବେ ଦି ଜଣ ଯାକ, ବାଟ ଭଲରେ ବତେଇ ପାରିବେନି। ତ ଏଇ ଗୁଣଟା ତାଙ୍କ ପାଖରୁ, ମାନେ ବାପାଙ୍କ ପାଖରୁ ଆଙ୍କ ପାଖକୁ ଆଇଛି ଅଧା ଗୁଣ।
ଟ୍ରାନ୍ସଫର ହେଇଛି।
ପୁରା ପୁରା ପାଗଳା କରି ଛାଡ଼ିଦେବେ ଦି ଜଣ ଯାକ। ଅରବିନ୍ଦ ସେଥିପାଇଁ ବହୁତ ଚିଡନ୍ତି, ଏ ବାପା ପୁଅ ଦିଟାଙ୍କୁ ବାଟ ଘାଟ ଜଣା ନାହିଁ।
ପ୍ଲିଜ ପ୍ଲିଜ, ନେକ୍ସଟ ଭିଡିଓରେ ବାପା ତାର ଆନ୍ସର ଦେଇଦବ, ମୁଁ ଦବାକୁ ଚାହୁଁନି।
ଆଉ ବାପା କଣ କହିବେ? ବାପା ତ ଖାଲି ହଁ ଏମିତି ହଉଥିବ ନା, ମୁଁ ତ କରୁଥିବି ନା, ଆଉ ମୁଁ ତ ତାକୁ କହିଲେ ସିଏ ଜାଣିବନି।
ଏ ପାର୍ଟଟା ଠିକ ଅଛି। ମୁଁ ନିଜେ ବାପାଙ୍କୁ କୌଣସି ଜିନିଷ ଯେତେବେଳେ ସେମ୍ ଜିନିଷ ମୋ ଉପରେ ପଡେ ନା, ମୁଁ ରିଅଲାଇଜ କରେ ମୋ ଉପରେ ଭାରି ବି ପଡେ। ତାକୁ ଗୋଟେ ଜାଗା କୁହାହେଇଥିବ କି ବାପା, ମୁଁ ଏଇଠି ପହଞ୍ଚି ହେଲା, ତ କହିବି ଏଇ ଜାଗାରେ ଅମୁଲ କୁଲ ଆଇସ୍କ୍ରିମ ପାଖରେ ଠିଆ ହେଇଛି, ସିଏ ଯାଇକି ସିଏ ଆଉ କୁଆଡେ ଖୋଜୁଥିବେ, ପଡିବେ ଯାଇକି କୋଉ
ସିଏ ଖୋଜୁଥିବେ। ସିଏ ତାପରେ ସେ ଅମୁଲ କୁଲ ଦେଖିବେନି, ସେ ତ ସାଇଡ ଯୋଉ ଦୋକାନ ଥିବ, ତୁ ମତେ ଏଇ ଦୋକାନଟା କହିଲୁନି, ମୁଁ ତ ଏଇଠି ଆସି ପହଞ୍ଚିଥାନ୍ତି।
ହଁ, ଠିକ ଠିକ।
ସେ ମାନେ ପୁରା ଅଲଗା ପ୍ରକାର ସବୁ ତକ ଷ୍ଟ୍ରଗଲ ବାଟ ବତେଇବାରେ କି କହିବାରେ।
ମୁଣ୍ଡ ଖରାପ ହେଇଯିବ।
ତ ଏବେ ମୁଁ ଆସିଛି ତିନିଟା, ମୋର ଗୋଟେ ଶାଢ଼ୀ ଆଉ ଦିଟା ଡ୍ରେସ୍ ଦବାର ଅଛି ସିଲେଇ କରିବା ପାଇଁ, କାହିଁକିନା ଏପଟକୁ ସାଇଡ୍ କରିଦେବ, ମୁଁ ସେପଟକୁ ପଳେଇବି ତଳକୁ। ଗୁଡ଼ଗାଁରେ କେମିତି କ'ଣ ବନଉଛନ୍ତି କିଛି ଇଏ ନାହିଁ। ତ ଯେହେତୁ ଆସିଛି, ମୋ ଡ୍ରେସ୍ ପଟା ଏକାଥରେ ବନେଇକି ନେଇକି ପଳେଇବି, ବ୍ଲାଉଜ ଫ୍ଲାଉଜ ଏକାଥରେ। ତ ଚାଲ ଯିବା, ନେଇକି ଆସିବା। Let's go. ବ୍ୟାଗଟା ଧର।
ମୁଁ ବଇଛି।
ତମେ ବସିଥାଅ, କାହିଁକିନା ପାର୍କିଂ ପାଇଁ ଇଏ ହବ। ଚାଲ ଆମେ ଯିବା। ଆମେ କପଡ଼ା ଦେଇ ସାରିକି ଯାଇଥିଲୁ DFC, କିନ୍ତୁ ଦାଦା ବିରିୟାନୀ ଆମକୁ ଦେଇଦେଲା ଧୋକା।
ଧୋକା ଦେଲା।
ଆମ ସହିତ ଆଜି ଧୋକା ହେଇଯାଇଛି। ଗଲାବେଳକୁ shutter down, lock.
Phone switch off.
Phone ବି ତାଙ୍କର ସୁଇଚ୍ ଅଫ୍। ନମ୍ବର ପଚାରିଥାନ୍ତୁ କେତେବେଳେ ଗଲା। ସେ ମୋତେ କହିଲେ କି କଲେଜ ସ୍କୋୟାରରେ କ'ଣ ସ୍କ୍ୱାଡ୍ ଭଲ ଅଛି ବୋଲି। ତ ଆମେ ଏଇଠି ଆସି ପହଞ୍ଚିଗଲୁ ଖାଇବା ପାଇଁ।
କିନ୍ତୁ ଭଲ ଅଛି ବୋଲି ମୁଁ ମାନେ
ଭଲ ଅଛି ବୋଲି ଦି ଜଣ ଯାକ କହିଲେ, ତ ଆସିଛୁ। ଆଉ
ଆମେ ତ ଖାଇଲେ ଦି ପନିର ଆଚାରୀ ମସଲା।
ବଢ଼ିଆ ଥିଲା।
ଟେଷ୍ଟ ବଢ଼ିଆ ଥିଲା।
ମାନେ
ଲାଜବାବ।
ପ୍ରାଇସ୍କୁ, କ୍ୱାଣ୍ଟିଟିକୁ, କ୍ୱାଲିଟି ଆଉ ଟେଷ୍ଟ ବଢ଼ିଆ।
ବଢ଼ିଆ ଥିଲା।
ତାହେଲେ ଆପଣମାନେ ବି ଟ୍ରାଏ କରିପାରିବେ। ସେଇଟା କଲେଜ ସ୍କୋୟାରରେ ଅଛି, ବାଇ ଦ we, squad. ତ ଆପଣମାନେ ସର୍ଚ୍ଚ କରିପାରିବେ ସ୍କ୍ୱାଡ୍ ରେଷ୍ଟୁରାଣ୍ଟ ଆଣ୍ଡ କ୍ୟାଫେ। ତ ଖାଇଲା ପରେ
ଏମ୍ପ୍ଲୟି ମାନେ ବି ବହୁତ ଭଲ, ମାନେ ବହୁତ ଭଲ।
ଆମ୍ବିଏନ୍ସ ବି ବହୁତ ଭଲ ଅଛି, ଟିକେ ଚିଲ୍ କରିବା ପାଇଁ, ଏନ୍ଜୟ କରିବା ପାଇଁ ଭଲ ଅଛି। ଯେହେତୁ ଆମ ଦେହଟା, ମୋତେ ତ କ'ଣ ଜ୍ୱର ଫର ଲାଗିଲା କ'ଣ, ମୁଁ ଡ୍ୟୁଟି ଯେତେବେଳେ ଗଲି ମୋ ଦେହଟା ଖରାପ। ସୋ ପ୍ରଭୁ, ଫାଇନାଲି ସରିଗଲା ପ୍ରଭୁ।
ଶେଷ।
ଓହୋ ପ୍ରଭୁ, କି ଶାନ୍ତି, କି ଶାନ୍ତି ମତେ ସେ ଜାଗାରୁ ବାହାରିଲା ପରେ।
ସମାପ୍ତ।
ଲିନୁ ତ ପୁରା ମୁଣ୍ଡରେ ହାତ ଦେଇ ସାରିଲାଣି, କହିଲା, କହୁଛି ଏମିତି ସବୁ ଲୋକ ଥାଆନ୍ତି ସୁଟିଂରେ, ଆଉ ଏଗୁଡ଼ା ଏମିତିଆ ଲୋକ
ମୁଁ ପରେ ଟିକେ ଜାଣିବାକୁ ପାଇଲି ତ ତା ବିଷୟରେ, ସେଥିପାଇଁ।
ଏମିତିଆ ଲୋକ ସବୁ ଥାଆନ୍ତି, ଏମିତି ଯାତ୍ରା କରନ୍ତି।
ଆମେ ବସି ବସି ସେଦିନ ଦେହର ଡ୍ୟାନ୍ସ ଦେଖିବୁ ବୋଲି କେତେବେଳେ ବୋଲି 5ଟାରୁ ବସି ବସି ଆମେ କେତେବେଳେ ଆସିଲୁ? 12:30 ଆସିଲୁ।
ସେଇଥିପାଇଁ ସମସ୍ତେ ପଚାରନ୍ତି ନା ମୁଁ କାହିଁକି ଟିକେ ଦୁରିଆ ଦୁରିଆ ମେଣ୍ଟେନ୍ କରେ, ଜଷ୍ଟ because of this. ନହେଲେ ଆଜିକା ଡେଟ୍ରେ ମୁଁ ବି ଗୋଟେ ବହୁତ ଭଲ ଜାଗାରେ ଏଷ୍ଟାବ୍ଲିଶ ହିରୋଇନ୍ ହେଇକି ବସିଥାନ୍ତି।
ଦରକାର ନାହିଁ, ଥାଉ, ଯେତିକି ଅଛି ବହୁତ ଅଛି। ଛି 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 ଛି, ବେକାର।
ମାନେ
ଯେତେ ପର୍ଯ୍ୟନ୍ତ କଷ୍ଟ୍ୟୁମ୍ ଆସିନଥିଲା, Jacqueline ready, Jacqueline ready, Jacqueline ready. ଯେତେବେଳେ କଷ୍ଟ୍ୟୁମ୍ ଆସିଗଲା, ବସ ତ ହବ ତ ଆଉ 4:30 ବେଳେ।
4:30 ବେଳକୁ ମୁଁ ନାଚିଛି, ଖାଇନି ପିଇନି କିଛି କରିନି। ଆଜି ମୋ ଦେହ ଖରାପ ହେଇକି ପୁରା ମୁଁ ପଡ଼ିଛି, ବଟ୍ ଷ୍ଟିଲ୍ ଓକେ। ଭଗବାନ ଦେଖନ୍ତି ସବୁ ଜିନିଷ, ମୁଁ ସେଇଟା ଭାବେ।
ସରିଗଲା ଯେ ଭଲ ହେଇଛି।
ବହୁତ ଜିନିଷ ଥିଲା, ଲିଭ୍ ଇଟ୍। ଚାଲ ଆମେ ଖାଇ ପିଇକି ଭଲରେ ଏନ୍ଜୟ କରିବା।
ଖାଇବା।
ଆମର କ'ଣ ଅଛି, ଯେହେତୁ ତଣ୍ଟିଟା ପୁରା ପଳେଇଛି।
ଦି ଜଣ ଯାକ ତଣ୍ଟି ପୁରା।
ଆଉ ସସ୍ ହେରିକା ନେଇ ଆସିଛି।
ବ୍ୟାଣ୍ଡ ବାଜି ଯାଇଛି ତ ଆମର।
Thank you.
Thank you. ଆମର ଆସିଗଲା ଏଠି ଚିକେନ ମଞ୍ଚାଓ ସୁପ୍। ତାଙ୍କ ମୁଣ୍ଡ ଉପରେ କେତେ ସାରା ହାର୍ଟ।
ମୁଁ ହାର୍ଟ ଧରିକି ବୁଲୁଛି।
ଦେଖ।
ଗୋଟେ ହାର୍ଟ ପାଖରେ ଅଛି, ଆଉ ଗୋଟେ ହାର୍ଟ ଇଏ ମତେ
କେମିତି ଲାଗୁଛି?
ଭଲ ଲାଗୁଛି, ୟାର ଇଏଟା ଭଲ ଲାଗୁଛି।
ମୋର ମେ ବି ଦେହ ଖରାପ ଅଛି ବୋଲି ମତେ ରାଗ ଲାଗୁଛି କ'ଣ କେଜାଣି। ଲାଗୁଛି ନା, ନାକ ଫାକ ସବୁ କହିଗଲାଣି।
ରୟାଲ ଚିକେନଟା ସ୍ପାଇସି ଥିବ ବୋଧେ।
ହଁ।
ଜଣା ନାହିଁ।
ସୋ ମୁଁ ପୁଣି ଆସି ପହଞ୍ଚିଗଲି
ମାମୁନ୍ଦିଙ୍କ ପାର୍ଲରରେ, ସମ୍ପୂର୍ଣ୍ଣା ମେକଓଭର ଏକାଡେମୀରେ। ଆଣ୍ଡ ମୁଁ ଆଜି ଟିକେ ଖାଲି ହାଲକା କ୍ଲିନ୍ ଅପ୍ କରିବି, କାହିଁକିନା ମୋର ଯେହେତୁ ହାଇଡ୍ରା ହେଇଥିଲା, ତ ସେଥିଲାଗି ବେଶୀ କିଛି କରାହେବନି। ତ ହାଲକା କ୍ଲିନ୍ ଅପ୍ କରିବି, ଯେହେତୁ ମୋର ସୁଟିଂରେ ପୁଣି ମେକଅପ୍ ନେଇକି ଆସିଛି ଡିଓଡିରେ, ତ ସ୍କିନ୍ ଟିକେ ଟିକେ ଯାହା ହେଇଛି ତାକୁ ଠିକ୍ କରିବା। ଆଣ୍ଡ ମୋ ସାଙ୍ଗରେ ଆଜି ଆସିଛି ଲିନୁ, ସିଏ କରେଇବ ହାଇଡ୍ରା। ଦେଖିବା କ'ଣ କେମିତି ଦେଖାହେଉଛି ରେଜଲ୍ଟ। ଆଣ୍ଡ ସମସ୍ତେ ଏଇଠି ଠିଆ ହେଇଛନ୍ତି। ଏଇଠି ଅଛନ୍ତି ଯିଏ ମୋ ହାଇଡ୍ରା କରିଦେଇଥିଲେ, ଦିଦି। ତ ଆଜି ଏଇ ଦିଦି ମୋର କ୍ଲିନ୍ ଅପ୍ କରେଇବେ, ତ ସବୁ ରେଜଲ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି।
ପୁରା ଆକ୍ଟିଭ ଅଛି ତ ଆକ୍ନି ଗୁଡ଼ା, ସେଥିପାଇଁ ଦି ତିନିଟା ପଫ୍ ଚଲେଇ ହବନି, କାହିଁକି କହିଲେ ଫାଟିଗଲେ ବହୁତ ପେନ୍ ହବ।
ଧୀରେ, ଯୋଉଗୁଡ଼ା ଆକ୍ଟିଭ ଅଛି ସେଇ ପାଖାପାଖି ଚଲାଅନି।
ନା, ଏଇଗୁଡ଼ା ପୁରା ଯୋଉ ଟିକେ ଲାଗିଲେ ଏଇଗୁଡ଼ା ପୁରା ଫାଟିବ।
ହଁ, ସେଇ ଗୋଟେ ଦିଟା ଆକ୍ଟିଭ ଥିବ।
ଏଇ ସାଇଡ୍ ଦେଖୁନାହାନ୍ତି।
ହୁଁ।
ତିନିଟା ଥିବ ସେଇଠି। ଠିକ ଅଛି।
କ୍ଲିନ୍ ଅପ୍ ପରେ ମୁଁ ଏଠି ମୋର କରୁଥିଲି ହେୟାର ୱାଶ୍, କାହିଁକିନା ଯେତିକି ସୁଟ୍ରେ ସ୍ପ୍ରେ ବଗେରା ୟୁଜ୍ ହେଇଥିଲା ଆଣ୍ଡ ମୋତେ ଯେହେତୁ ଥଣ୍ଡା ହେଇଯାଇଛି ଜୋରସେ, ତ ମୁଁ ଘରେ କରିପାରିଲିନି। ତ ଏଇଠି ଆରାମସେ ସେ ମୋର ହେୟାର ୱାଶ୍ କରୁଥିଲେ। ବଟ୍ ସ୍କିନ୍ରେ ମୋର ଦେଖିପାରୁଥିବେ ଗ୍ଲୋଟା, ସ୍କିନ୍ ପୁରା ଭଲରେ କ୍ଲିନ୍ ହେଇଯାଇଛି। ଯେତିକି ଯାହା ମେକଅପ୍ ୱେକଅପ୍ ଥିଲା, ଯାହା ବି ଡଷ୍ଟ ଥିଲା, ସବୁ ବଢ଼ିଆରେ କ୍ଲିନ୍ ଅପ୍ କରେଇ ଦେଇଛନ୍ତି। ଆଣ୍ଡ ଆପଣମାନେ ବି ଚାହିଁଲେ ଭିଜିଟ୍ କରିପାରିବେ ସମ୍ପୂର୍ଣ୍ଣ ମେକଓଭର ଏକାଡେମୀ ଆଣ୍ଡ ଆପଣଙ୍କର ସ୍ଲଟ୍ ବି ବୁକ୍ କରିପାରିବେ।
ଆମ ସୁନ୍ଦର ଡ୍ରାଇଭରକୁ ଦେଖ, ଆଗରେ କ୍ରିକେଟ ଚାଲିଛି, ଏଠି ଆଙ୍କର ଡ୍ରାଇଭିଂ ଚାଲିଛି। ଶସ୍ତା ସୁନ୍ଦର ମଜବୁତ ଯୁଗାଡ଼, ସେଇଥିପାଇଁ ଧୀରେ ଚଲାଉଛନ୍ତି, ଫୋନ ବି ଗଳିଆର ନାହିଁ ନା, ମ୍ୟାଚ୍ ବି ଚାଲିଥିବ।
ହଁ।
ଦେଇକି ଆମକୁ କହୁଛନ୍ତି ଟ୍ରାଫିକ ଲାଇଟ୍ ହେଇଗଲା ଫୋର।
ପୁରା ଗୋଟେ ୱିକେଟ।
ଟୋଟାଲି ଏଇଗୁଡ଼ା ଦେଖି ଦେଖି ଆସୁଛନ୍ତି, ବୁଝିଲୁ?
ହଁ, ସେ କହୁଛନ୍ତି ତମର ଟ୍ରାଫିକ ପଡିଛି, ଆମର ଲେଟ୍ ହେଇଯାଇଛି, ଆମର ସେଟା ହେଇଯାଇଛି।
ନାଇଁ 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 ନାଇଁ, ଗଡ ପ୍ରମିସ, ଟ୍ରାଫିକ ବହୁତ ଭିଡ ଥିଲା ତୋଷାଳି ମେଳା ପାଖରେ। ମୁଁ ସେଇଠୁ ବହୁତ ଇଏ କରିଯାଇଛି, ବଟ୍ ଲଗେଇଦେଲେ ଗୋଟେ କଣ ମାଇଣ୍ଡ ଟା ଗୋଟେ ରହିବ, ବଟ୍ ଗାଡି ଚଲା ଚାଲିବ।
ମାଇଣ୍ଡ ଟା ହଁ
ପୁରା ପୁରା ପ୍ରପର ଡ୍ରାଇଭିଂ ସ୍କିଲ୍ ମୁଁ ଦେଖାଉଛି ମୋର।
ଦେଖୁଛ, ଶସ୍ତା ଯୁଗାଡ଼ ଧରିକି ଚାଲିଛନ୍ତି ଇଏ।
ଧନ୍ୟବାଦ।
ଠିକ ଠିକ।
କିଛି ତ କିଛି କାମ ନାହିଁ, ଏଇଠି ଲାଗିକି ରହିଲେ ଭଲ।
ଆଉ ସେଇଟାକୁ ଦେଖିକି ବୋଧେ ଗାଡି ଚଲେଇବ।
ନାଇଁ ନାଇଁ,
ତାପରେ ତ କୁଆଡେ ଦେଇଥିବ, ସରିଥିଲା କାମ ଆଉ ସଇଲା କଥା ଆଉ।
ଇଏ ସବୁବେଳେ ନେଗେଟିଭ କଥା କହେ, କେବେ ପ୍ରଶଂସା ନାହିଁ ମୋର। ଧନ୍ୟ ମା ତୁ।
ନାଇଁ, ଏ ଗୋଟେ ଭଲ ଜିନିଷ ଯେ ଗୋଟେ ଶସ୍ତା ଯୁଗାଡ଼ କରି ବଇଛନ୍ତି।
ଏଇଟା ସେଇଟା ବି ଛୋଟଟା ନା, ଫୋନଟା ରହିଯାଉଛି ଆରାମସେ।
ହଁ, ରହିଯାଉଛି ସେଠି ଆରାମସେ। ବଢିଆ ବଢିଆ। ସୋ ଆମେମାନେ ଆସିଥିଲୁ ଗୋଟେ କ୍ୟାଫେ ପଟିଆ ପାଖରେ, ପଥର ଗାଡ଼ିଆ ପାଖରେ।
ୟେସ୍।
ତ ଆମେ ଆକ୍ଚୁଆଲି ବ୍ଲଗ୍ କରୁଥିଲୁ, କିନ୍ତୁ ଖାଇ ପିଇ ସାରିଲା ପରେ ଯେତେବେଳେ ଯିବାର ଟାଇମ୍ ଆସିଲା, ସେତେବେଳେ ମନେ ପଡ଼ିଲା କି ଆମେ ଗୋଟେ କ'ଣ ବ୍ଲଗ୍ କରୁଥିଲୁ।
ସେ ପୁଣି ସେ କଥା ନୁହେଁ, ଏତିକି ସବୁ ଯେତିକି ସବୁ ଏଇ ଲୋକଟା ହିଁ ଖାଇଛି।
ଇଏ ମୋରି ପଛରେ ହିଁ ଲାଗିଯାଇଛି ପୁରା, ଫ୍ରିରେ ମିଳିଛି ଜିନିଷଟା।
ନା ନା ନା, ସିଏ ଏତେ ଖାଇନାହାନ୍ତି। ସିଏ ମୋମୋ ତାଙ୍କର ମୋର ମିଶେଇକି ଖାଇଛୁ। ସେ ବ୍ଲାକ୍ କଫି ପିଇଛନ୍ତି ଆଉ ସିଏ କୋଲ୍ଡ କଫି ପିଇଛି।
କଳା ବିଷ।
ଥମ୍ସଅପ୍ ଟିକେ ଟିକେ ପିଆ ହେଇଛି। ଆଉ ମୁଁ ପିଇନି ଥମ୍ସଅପ୍, କାହିଁକିନା ମୋ ଦେହ ଖରାପ ଅଛି, ଆଉ ମୁଁ ଟିକେ ଚା ପିଇଛି।
ଦେହ ଖରାପରେ ବି।
ହଁ, ସେ ଥଣ୍ଡା 3 ଜଣ ଯିବୁ ଆଜି, ମେଡିସିନ ଖାଇକି ପଡ଼ିବୁ, ପେଟେଇବୁ।
ୟେସ୍, ଆଜିର ଟାର୍ଗେଟ ହଉଛି ସେଇଟା ଆମର।
କାହିଁକିନା କାଶିଲେ ପୁରା କ'ଣ ଆଉ କହିବି, ପୁରା ନାକ ପର୍ଯ୍ୟନ୍ତ ମୁଣ୍ଡ ପର୍ଯ୍ୟନ୍ତ ଦେହ ଖରାପ।
ସଇଲା।
3 ଜଣ ଯାକ ଭାବୁଛୁ ଖାଲି କେମିତି ଯାଇକି ଘରେ ପେଟେଇକି ପଡ଼ିବୁ, ଶୋଇବୁ, ଖାଲି ସେଇଟା ଆମ ମୁଣ୍ଡରେ ଅଛି। ଆଉ ଲିନୁ ଆଜି କ୍ଲିନ୍ ଅପ୍ କରିଛି, ତମେ ଦେଖିଲନି ନା ସେ ହାଇଡ୍ରା କରିଛି?
ମୁଁ ଦେଖିନି, କାରଣ ମୁଁ ଘରେ ଜଣା ପଡିବ।
ସେଇଟା ଘରେ ଦେଖାଯିବ ଜାଣିକି, ଏଇ ଲାଇଟ୍ରେ ଜଣା ପଡ଼ିବନି ଏତେ।
ଓହୋ, ଆଉ ଦେଖ ନା।
ଓ, ଆଉ ଦେଖ ନା।
ତ ନାକ ଫାକ ପୁରା ଲାଲ ହେଇଯାଉଛି, ଦେଖ ଟିକେ, ଏଇଠି ଦେଖ।
ନାଇଁ, କିଛି ଚେଞ୍ଜେସ୍ ବି ଜଣା ପଡୁଛି ମତେ।
ସେଇଟା ଘରେ ଗଲେ ତମକୁ ଆହୁରି ଚେଞ୍ଜେସ୍ ଦେଖାଯିବ।
ଦେଖାହବ।
ବଢିଆ ଦେଖାଯାଉଥିଲା ଯେତେବେଳେ କରିଥିଲା, ପୁରା ଗ୍ଲୋ।
ଆଚ୍ଛା, ଚାଲ ଦେଖିବା।
ତ ଚାଲ ଏଇନା ବାହାରିକି ଯିବା ଆମେ ଘରକୁ। ଦେଖିବା ଘରେ ଗଲା ପରେ ସବୁ କ'ଣ କ'ଣ ହଉଛି, ଆମେ ଉତ୍ପାତ କ'ଣ କ'ଣ ସବୁ କରୁଛେ।
ୟେସ୍।
ସୋ
ମାଙ୍କଡ
ଖାओ ये ଗାଡ଼ି।
ଚାଲ, let's go.
Okay, ଚଲୋ ଗାଡ଼ି କୁଆଡ଼େ ଗଲା?
ପ୍ରେସର ଠିକ ଥିଲା,
କଣ
କମିଥିଲା ନା, ସେଥିପାଇଁ ଚକା ହଲୁଥିଲା।
କେତେ 33 ଲେଖା, 35 ଠିକ ରହିବ।
କେ ସେଇ ଯୋଉ ନୂଆ ବ୍ରିଜରେ ଯେତେବେଳେ ତମେ ଚଲେଇକି ଆସିଲଣି, ମତେ ପୁରା ଜଣା ପଡିଲା କେମିତି ହଲୁଥିଲା।
ମୁଁ ସେତେବେଳୁ ଆଇଲା ବେଳୁ ସେଠୁ ଫାଙ୍କା ରାସ୍ତାରୁ ଜଣା ପଡୁଥିଲା ମତେ।
କାହିଁକି ଆମେ ଯେତେବେଳେ ଘରୁ ବାହାରିଲୁ ବି କହୁନଥିଲୁ ନା, ମୁଁ ଜଷ୍ଟ
ସେତେବେଳେ ସେ କହିଲେ ପ୍ରେସର ଦବା ବୋଲି, କିନ୍ତୁ ମତେ ନୂଆ ବ୍ରିଜରେ ଜଣା ପଡିଲା।
ଦବା ନାଇଁ, ମୁଁ ସେଠୁ ଯୋଉ ଚଲେଇକି ଆସୁନଥିଲି, ସେତେବେଳୁ ମୁଁ ଫିଲ୍ କରୁଥିଲି ଗାଡି କଣ ତେଡମେଡ ହଉଛି।
ହଁ,
ଲଗେଇଥିବ ନା।
ଏଇଟାକୁ ଥଣ୍ଡା, ମତେ ବି ଥଣ୍ଡା, କାଶ, ଜର।
ତ ସେଥିପାଇଁ ଆମ ସେବା କରୁଛନ୍ତି, ଦେଖନ୍ତୁ।
ସେବାରେ ମୁଁ ତେଲ ମେଲ ଲଗେଇକି
ହେ ପ୍ରଭୁ, ତାକୁ ଘଷା ହେଇସାରିଲା, ଭଲରେ ରସୁଣ ଫୁଟେଇକି ମାଲିସ କରିସାରିଲେ ନା ମୋର ଚାଲିଛି। ଯେତିକି ବଳ ଅଛି ଖାଇକି ପିଇକି ଲଗେଇଛନ୍ତି, ସେତିକି ଆଜି କରୁଛନ୍ତି।
ଭଲ ଲାଗିବନି? ଘଷାଟା ଭଲ ଅଛି?
ନାଇସ୍। ଆମେ ସେତେବେଳେ ଆସିକି ପହଞ୍ଚିଲୁ, ଗରମ ପାଣି କରିକି ଦେଲେ, 2 ଜଣ ଯାକ ଗୋଡ଼ ବୁଡ଼େଇକି ବସିଲୁ ଭେରାଏ, ମେଡ଼ିସିନ ଖାଇଲୁ, ଖାଇବା ଖାଇଲୁ। ଏଇନା ଶାନ୍ତିରେ ଶୋଇବା ପୂର୍ବରୁ
ଏମିତି ଘଷା ଟିକେ ବାଜିଯିବ ପୁରା।
ଆରେ ଚାଙ୍ଗା।
ଦେହ ପୁରା।
ରାତିରେ ପୁଣି ଅମୃତାଞ୍ଜନ ବି ମେଞ୍ଚେ ଲଗେଇକି ଶୋଇବା। ଆଖି, ନାକ, ମୁଣ୍ଡ ସବୁ ପେନ୍ ହେଲାଣି। ଓ ଭାଇ, କେତେ ଶାନ୍ତି ଲାଗୁଛି।
ସେ ତ ନିଜକୁ ପଳେଇଲା ବୋଧେ।
ସେ ତାର ଆସି ଆଜି ଯୋଉ କଣ କହିଲ, ହାଇଡ୍ରା କରିକି ଆସୁଛି, ତା ମୁହଁ ଦେଖ, ଗ୍ଲୋ କରୁଛି, ପ୍ଲସ୍ ତାପରେ ତା ସ୍କିନ୍ ପୁରା ରେଡ୍ ହେଇଯାଉଛି। ବିଚାରୀ।
ଅଫର ପାଇଲା ଆମର। ଗୋଡ଼ ଉଠେଇ ଦେ, ଗାମୁଛା ଗୋଟେ ଚଢିଯିବ।
ଆମେ ସମସ୍ତେ ରୋଗିଣା ହେଇକି ପଡିଛୁ, ସସଲ ଲାଗିଲା।
ରସୁଣଟା ନଦେଲେ ଲାଭ କଣ ଘଷିଲା।
ସମସ୍ତେ ରୋଗିଣା ହେଇକି ପଡିଛୁ। ମୁଁ ସେ ଡିଓଟିରୁ ଆସିକି ଗୋଟେ ହୋଲ୍ ନାଇଟ୍ ମୋ ଜୀବନ ନେଇ ସାରିଲାଣି, ଏପର୍ଯ୍ୟନ୍ତ ମୋର ନିଶ୍ୱାସ ପ୍ରଶ୍ୱାସ ବି ମୁଁ ଭଲରେ ନେଇପାରୁନି, ଅବସ୍ଥା ଖରାପ। ତ ଏଇଟା ରହିଲା ଆଜି ଆମର ବ୍ଲଗ୍। ଗୋଟେ ଦିନରେ ଆମେ ଆଜି ଯାହା ଯାହା କରୁଛୁ ଆପଣମାନେ ଦେଖିଲେ। ପୁଣି
ରୋଗରୁ ଭଲ ହେଲା ପରେ ଉତ୍ପାତ ହବାଟା ଟିକେ ହବ, ଆଜି କମିଗଲା ଉତ୍ପାତ ହବାଟା।
ସେ କେତେ କେତେ କଣ ହୁଅନ୍ତାଣି, ଆଜି ତାର ବ୍ୟାଣ୍ଡ ବାଜିଛି।
ଝାମୁ ଯାତ୍ରା ଚାଲିଥିଲା ଆମର। କିସ ବେ? ଆଁ? ସେ ଗୋଟେ କହିବି ଝାମୁ ଯାତ୍ରା।
ଷ୍ଟୋରିଟା ଅଛି, ମୁଁ କହିବି।
ମୁଁ ଗୋଟେ ଭଲ ଷ୍ଟୋରି ଶୁଣିବି, ଯଦି ଭଲ ଲାଗିଲା ତାହେଲେ ଆପଣଙ୍କୁ ଶୁଣେଇବି।
କାଲି ବି ଦେଖେଇବା ଯେ ଯଦି
Name given by Mr. Amarendra Maharana.
ତ ଏଇଟା ହଉଛି ଷ୍ଟୋରି। କ'ଣ ତାର ଷ୍ଟୋରି ଅଛି, ମୁଁ ସେଟା ଆପଣମାନଙ୍କୁ ପରେ ଜଣେଇବି, ମୁଁ ଆଗ ନିଜେ ଜାଣିସାରେ। ତ ବାସ୍, ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. Bye bye କୁହ।
ବାଇ।
Bye bye.
ଦେଖା ଯାଉଛି।
ଆମେ ଝାମୁ ଯାତ୍ରା ବେଳେ
କେମିତି ଦେଖାଯାଉଛି କମେଣ୍ଟରେ କହିବି। ନକି ନାନୀ।
ସେ ନିଜକୁ ନିଜେ ରୋଷ୍ଟ କରିଦେଲେ। ଜୟ ଜଗନ୍ନାଥ, ବାଏ ବାଏ।